99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବାଲେଶ୍ୱର କଚେରୀ ପରିସରରେ ଜଣେ ମହିଳା ତାଙ୍କର ପୁଅ ଓ ଝିଅଙ୍କୁ ନେଇ ଅଦାଲତ ସମ୍ମୁଖରେ ଧାରଣା ଦେବା ଘଟଣା ସମସ୍ତଙ୍କୁ ଚକିତ କରିଥିଲା। ଯେଉଁଠାକୁ ନ୍ୟାୟ ପାଇଁ ସମସ୍ତେ ଯାଆନ୍ତି, ପୁଣି ସେଇଠି ଜଣେ ମହିଳା ନ୍ୟାୟ ନ ପାଇ ଧାରଣା ଦେଉଛନ୍ତି। ଧୀରେ ଧୀରେ ଗହଳି ବଢ଼ିଲା। ମହିଳାଙ୍କ ନାମ ଥିଲା ସାଗରିକା ଦାସ। ମହିଳା ଜଣକ ରାମେଶ୍ୱର ବେହେରା ନାମକ ଜଣେ ବ୍ୟାଙ୍କ କର୍ମଚାରୀଙ୍କ ପତ୍ନୀ ଅଟନ୍ତି। ଗତ କିଛି ଦିନ ହେବ ମହିଳାଙ୍କ ସ୍ୱାମୀ ରାମେଶ୍ୱର ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ ରଖି ସାଗରିକାଙ୍କୁ ଅକଥନୀୟ ଅତ୍ୟାଚାର ସହ ପରିବାରକୁ ପଇସାପତ୍ର ଦେଉନାହାନ୍ତି। ଏ ସମ୍ପର୍କରେ ସାଗରିକା ଟାଉନ ଥାନାରେ ପୂର୍ବରୁ ଅଭିଯୋଗ କରିଥିଲା ବେଳେ ଘଟଣା ବର୍ତ୍ତମାନ ଏସ୍ଡିଜେଏମ୍ ବାଲେଶ୍ୱର କୋର୍ଟରେ ବିଚାରାଧୀନ ରହିଛି। ତେବେ ମହିଳାଙ୍କୁ ନ୍ୟାୟ ନ ମିଳିବା ପ୍ରତିବାଦରେ ମହିଳା ଜଣକ ଧାରଣାରେ ବସିବା ସହ ନ୍ୟାୟ ପାଇଁ ଭିକ୍ଷା କରିଥିଲେ।